ଆସିଛି ରୂପା ପାଉଁଜି, ତାକୁ ପୂଜା କରିସାରିଛି। ନମୋ ଭଗବତେ ବାସୁଦେବାୟ। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚଗ୍ରାଜେନ ଭଦ୍ରାୟାः ବାମଭାଗେ ରଥଚरणଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମେକं ସ୍ୱଜନପରିବୃतं ଦାରୁ ବ୍ରହ୍ମ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ତ ଦ୍ୱିତୀୟ ଅଧ୍ୟାୟ ର ଶ୍ଲୋକ ନମ୍ବର ହେଉଛି 23, ଭଗବତ ଗୀତା। ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହନ୍ତି ପାବକଃ ନ ଚୈନಂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ ଆଚ୍ଛାଦୟୋ ମଦାହ୍ୟୋ ମକ୍ଲେଦ୍ୟ ଶୋଷ୍ୟା ଏବ ଚ ନିତ୍ୟାଃ ସର୍ବଗତାଃ ସ୍ଥାଣୁ ରଚଳାୟಂ ସନାତନଃ। ଶସ୍ତ୍ରଗୁଡ଼ିକ ଏହି ଶରୀରକୁ ଛେଦନ କରିପାରନ୍ତି ନାହିଁ, ଅଗ୍ନି ଏହାକୁ ଦହନ କରିପାରେ ନାହିଁ, ଜଳ ଏହାକୁ ସିକ୍ତ କରିପାରେ ନାହିଁ ଏବଂ ବାୟୁ ଏହାକୁ ସୂକ୍ଷ୍ମ କରିପାରେ ନାହିଁ। ଏହି ଶରୀରକୁ ଛେଦନ କରାଯାଇପାରେ ନାହିଁ, ଜଳାଯାଇପାରେ ନାହିଁ, ଆର୍ଦ୍ର କରାଯାଇପାରେ ନାହିଁ ଓ ଶୁଷ୍କ କରାଯାଇପାରେ ନାହିଁ, କାରଣ ନିତ୍ୟ, ସର୍ବବ୍ୟାପୀ, ଅଚଳ, ସ୍ଥାଣୁ ଓ ଅନାଦି। ଅବ୍ୟକ୍ତେ ୟମିଚିନ୍ତ୍ୟ ୟମବିକାର୍ଯ୍ୟେ ୟମୁଚ୍ୟତେ ତସ୍ମାଦେବଂ ବିଦିତ୍ୱାନଂ ନାନୁଶୋଚିତୁମର୍ହସି। ଅଥ ଚୈନଂ ନିତ୍ୟଜାତଂ ନିତ୍ୟଂ ବା ମନ୍ୟସେ ମୃତଂ ତଥାପି ତ୍ୱଂ ମହାବାହୁ ନୈବ ଶୋଚିତୁମର୍ହସି। ଏ ଦେହୀ ପ୍ରତୀକ ଦୃଷ୍ଟିରୁ ହୁଏ ନାହିଁ, ଏହା ଚିନ୍ତନର ବିଷୟ ନୁହେଁ, ଏହାକୁ ନିର୍ବିକାର କୁହାଯାଏ। ତେଣୁ ଏ ଦେହୀକୁ ଏପରି ଜାଣି ଶୋକ କରିବା ଅନୁଚିତ। ହେ ମହାବାହୁ, ଯଦି ତୁମେ ଏହି ଦେହକୁ ନିତ୍ୟ ଜନ୍ମଶୀଳ କିମ୍ବା ନିତ୍ୟ ମରଣଶୀଳ ମାନୁଥାଅ, ତଥାପି ତୁମେ ଏପରି ଶୋକ କରିବା ଅନୁଚିତ। ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଭୀମସ୍ୟ ରଣ ଭଙ୍ଗ ମୁନିରପି ମତେ ଭଙ୍ଗ ଯଦି ସୁଧମସ୍ମମ ଦୋଷ ନ ବିଦ୍ୟତେ। Hi friend, good morning, welcome back to my channel. ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ହେଉଛି ଧନତେରସ, ତ ହାପି ଧନତେରସ ସମସ୍ତଙ୍କୁ। ଆଉ ଜଷ୍ଟ ତ ମୋର ପୂଜା ପାଠ ସରିଲା। ତ ଧନତେରସରେ ସମସ୍ତେ କିଛି ନା କିଛି ଜିନିଷ କିଣନ୍ତି, ଆଉ ମୁଁ କିଣିଛି, ଏଇ ଦେଖନ୍ତୁ, ମୋ ସୃଷ୍ଟି ପାଇଁ ଗୋଟେ ପାଉଁଜି, ବହୁତ ସୁନ୍ଦର ପାଉଁଜି। ମାନେ ଏହାର ରେଟ୍ ହେଲା 1700 ଟଙ୍କା। ଦେଖନ୍ତୁ, ପୁରା ସିମ୍ପଲର, ଭଲ ଲାଗିଲା। କାଲି 10ଟା ରାତିରେ ନେଇକି ଆସିଲେ, ତ ମୁଁ ଦେଖେଇନି ଆପଣମାନଙ୍କ ସହିତ ସେୟାର କରିବି।
ଆମର ନୂଆ ବାଇକ୍।
ଦେଖନ୍ତୁ।
ମମି, ମୋର ନୂଆ ବାଇକ୍।
ଯଦି ଭଲ ଲାଗିବ ତ କମେଣ୍ଟ
ମମି, ମୋର ନୂଆ ବାଇକ୍।
ନୂଆ ଭାଇ କୋଉଠୁ ଆସିଲେ? ତୋ ନୂଆ ଭାଇ କୋଉଠୁ ଆସିଲେ? ହାଏ ହାଏ କଲୁ। ସୃଷ୍ଟି ପାଉଁଜି ପାଇ କେତେ ଖୁସି? କିଏ ଆଣିଦେଇଛି ପାଉଁଜି ତୋ ପାଇଁ, କହିଲୁ? ଫ୍ରେଣ୍ଡକୁ କହିଲୁ। ଆଉ ଏଇଟା ମୁଁ ପିନ୍ଧି ପକଉଛି। ଏ ପାଉଁଜିଟା ମୁଁ ପିନ୍ଧି ପକଉଛି। କେମିତି ହେଇଛି କହିବେ। ପୁରା ସିମ୍ପଲ ଡିଜାଇନ, ଖାଲି ଦିଟା ଦିଟା ବଲ୍ ଦେଇଛି ବାସ୍। କିନ୍ତୁ ଏଇଟା ଟିକେ ୟୁନିକ୍ ଅଛି। ଏଇଟା ତାର ଯୋଉ ଘୁଙ୍ଗୁରଟା ଟିକେ ୟୁନିକ୍ ଅଛି, ଏବେ ଘୁଙ୍ଗୁର ବାଜିବନି। ଏହାର ପ୍ରାଇସ୍ ହେଉଛି 1700 ଟଙ୍କା। 1700 ଟଙ୍କା ମାନେ ରେଟିଂ କଲେ 1500 ଟଙ୍କା ନେଇକି ଆସିଛନ୍ତି। କେମିତି ଲାଗୁଛି କମେଣ୍ଟରେ କହିବେ।
ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ପୂଜା ପାଠ ତ
ସିଷ୍ଟର ପାଉଁଜି କେମିତି ଲାଗିଲା କମେଣ୍ଟରେ ତ କହିବେ। ଆଉ ଦୋସା ଆସିଛି ଦେଖନ୍ତୁ, ଦୋସା ଏଇଠି ମାନେ 60 ଟଙ୍କା ଗୋଟେ ଦୋସା, ଗାଁରେ 30 ଟଙ୍କାରେ ମାନେ ପେଟ ପୁରା ଫୁଲ୍ ହେଇଯାଏ। ଆଉ ଏଇଠିର ଦାମ ଦେଖିଲେ ମୋତେ ତ ମୋ ମୁଣ୍ଡ ବଥା ହେଇଗଲା, ସତ କହୁଛି। ମୁଁ କହିଲି ନାଇଁ, ଘରେ ବନେଇଦେବା ପଛେ, ବାହାରୁ ଆଣିବାନି, ଏମିତି କହୁଥିଲି। ତ କିଛି କଥା ନାହିଁ, ତ ଖାଇ ନେବା ଦୋସା କିନ୍ତୁ ଟେଷ୍ଟି ଥିଲା। ତ ହଜବେଣ୍ଡ ଦେଖନ୍ତୁ ମାନେ ସର୍ଭ କରୁଛନ୍ତି ମୋତେ ଖାଇବା। ତ ଖାଇବା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ଆଜି ରୋଷେଇ ହେବ, ରୋଷେଇରେ ଆଜି କିନ୍ତୁ ହେବ ଚିକେନ୍, ଆମର ଚିକେନ୍ ହେବ, ତା ସହିତ ହେବ ପାପଡ଼ ଆଉ ବାଇଗଣ ଛଣା, ଡାଲି ଏମିତି ହେବ। ଆଙ୍କର ଷ୍ଟାଫ୍ 3 ଜଣ ଖାଇବାର ଅଛି, ତ ମୁଁ ରେଡ଼ି କରୁଛି, ବେଶୀ କିଛି ନୁହଁ। ରୋଷେଇବାସ ଚାଲିଛି, କରିବି ମାନେ ଖାଇଦିଏ ଫାଷ୍ଟ, ବ୍ରେକଫାଷ୍ଟ କରିଦିଏ, ତାପରେ ରୋଷେଇବାସ କରିବି। ପୂଜା ପାଠ ତ ଆପଣମାନେ ଦେଖିଲେ, ମୁଁ ପୂଜା ପାଠ କରିଦେଲି। ଆଉ ସୃଷ୍ଟିର ପାଉଁଜିକୁ ବି ଟିକେ ପୂଜା କରିଦେଲି, କାହିଁକିନା ଧନତେରସ 22 ତାରିଖ ଦିନ ଥିଲା, ତ 23 ତାରିଖ ଦିନ ବି ଥିଲା 9ଟା ପର୍ଯ୍ୟନ୍ତ ବୋଧେ, ହଜବେଣ୍ଡ କହୁଥିଲେ ଯାହା, ମୁଁ ବି ଭଲରେ ଜାଣିନଥିଲି। ତ ସେ କ'ଣ କଲେ କି ରାତି 10ଟାରେ ନେଇକି ଆସିଲେ, ତ ମୁଁ ଦେଖେଇ ପାରିନଥିଲି ଆପଣମାନଙ୍କୁ ପାଉଁଜି, ତ ପରେ ଦେଖେଇଦେଲି। ଆଉ ଟେଷ୍ଟ ଦେଖନ୍ତୁ, ରୋଷେଇର ଆଉ କିଛି ଭିଡ଼ିଓ କରିନି, ମାନେ ରୋଷେଇ କରିବା ବହୁତ ପିଲାକୁ ନେଇକି। ତ ମୁଁ ଦେଖନ୍ତୁ ଭାତ ବନେଇ ଦେଇଛି, ଚିକେନ୍ ତରକାରୀ, ଡାଲି, ପାମ୍ପଡ଼ ଆଉ ବାଇଗଣ ଛଣା। ସେ ବାଇଗଣ ଛଣା ପାମ୍ପଡ଼ରେ ମୁଁ ଖାଇଦେବି, ମୋର ଡାଲି ମୋର ମାନେ ଭେଜିଟେରିଆନ୍ ମୁଁ, ଆଉ ଯେଉଁମାନେ ନନଭେଜ୍ ଖାଇବେ ସମସ୍ତେ ନନଭେଜ୍ ଖାଇବେ ବାକି, ତ ସେମାନଙ୍କ ପାଇଁ ଚିକେନ୍ ବନେଇଛି। ତ ଏମିତି ଥିଲା। ଆଉ ଯିବୁ ଆଜି ଟିକେ ଗାନ୍ଧୀ ପାର୍କ ଭାବିଛୁ। ଗାନ୍ଧୀ ପାର୍କ ଗଲେ ପିଲାମାନଙ୍କର ଭିଡ଼ିଓ ଭ୍ୟୁ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ଭଲ ପାଇବା ଦେବେ। ସୃଷ୍ଟି ଦେଖନ୍ତୁ ଖାଇ ନେଉଛି ଚିକେନ୍, ଆଉ ସେପଟେ ସେମାନେ ସବୁ ମାନେ ଖାଇବା ଦେଇଦେଇଛି, ତ ବସିଛନ୍ତି। ତ ଡାଇନିଂରେ ନ ଖାଇକି ଟିଭି ରୁମ୍ରେ ସବୁ ଖାଉଥିଲେ, ଟିକେ ଭିଡ଼ିଓ କରିଦେଇଛି, ତ ଏନ୍ଜୟ କରନ୍ତୁ।
କିଛି କରିନି। କୁଆଡ଼େ କୁଆଡ଼େ ଯାଉଛି? ହଁ, ଚାଲ ଝୁଲା ଖେଳିବ, ଚାଲ। କୋଉଟା? ସୃଷ୍ଟି, ଏପଟେ ଯା, ଦେଖେ ତୋ ସାଙ୍ଗ ଗଲାଣି ଯେ।
ତ ଫ୍ରେଣ୍ଡ, ଆମେମାନେ ଇଭିନିଂରେ ଯାଇଥିଲୁ ପାର୍କ। ପାର୍କରୁ ପଳେଇ ଆସୁଛୁ। ଆଉ ଦେଖନ୍ତୁ, ହଜବେଣ୍ଡ ତ ଯାଇନଥିଲେ, ସେ ଯାଇଥିଲେ ମାନେ ସପିଂ ପାଇଁ। ତ ଦେଖନ୍ତୁ, ନେଇକି ଆସିଛନ୍ତି ଫଟାକା ପିଲାମାନଙ୍କ ପାଇଁ ହିଁ, ସେ ଫୁଲଝରି ଯାହା ଯାହା କିଛି, ଆଉ ଦୀପ, ଘିଅ, ସଞ୍ଜୁ ମାନେ ଦୀପ, ଜଡ଼ା ତେଲ ଆଉ ସଳିତା, ଏମିତି ସବୁ କ୍ୟାଣ୍ଡେଲ୍ ଏମିତି ସବୁ ଆଣିଛନ୍ତି। ତା ସହିତ ଲାଇଟ୍ ବି ଆସିଛି ବହୁତ ଗୁଡ଼ାଏ, ମାନେ ଚାରି ପାଞ୍ଚଟା କ୍ୟାଣ୍ଡେଲ୍ ଆଣିଛନ୍ତି। ସେଇ ଯେଉଁ ଲିଚୁ ମାଳ, ସେଟାକୁ ସେ ସଜେଇବେ। ଆଉ ପାଉ ପୋଛା ବି ଖରାପ ହେଇଯାଇଥିଲା, ତ ପାଉ ପୋଛା କହିଥିଲେ, ଚାରିଟା ନେଇକି ଆସିଛନ୍ତି, ତିନିଟା ନେଇକି ପଳେଇ ଆସିଛନ୍ତି, ପଡ଼ିବ ସବୁ। ତ ସେମାନେ ମାନେ ହଜବେଣ୍ଡ ସଜେଇବେ ଟିକେ ଡେକୋରେସନ୍। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଦିୱାଲିର କେମିତି କ'ଣ କଲେ ଆଉ ଭାଇ ଆଉ କେମିତି କ'ଣ କଲେ। ଆମ କଲୋନୀର ଭ୍ୟୁ ଟିକେ ଆଜି ଦେଖିଦିଅନ୍ତୁ, କାଲି ଫୁଲ୍ ଦେଖିବେ। ଆଜି ତ ଧନତେରସ, ଧନତେରସରେ ବେଶୀ କେଉଁମାନେ ବି ମାନେ ବେଶୀ ସଜେଇ ନାହାନ୍ତି, ଯାହା ଟିକେ ଟିକେ ସବୁ ସମସ୍ତେ ସଜେଇ ସାରିଲେଣି, ଆମର ଖାଲି ବାକି ଅଛି। ଆମର ବି ଡେକୋରେସନ୍ ହେବ। ଆଉ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ତ ସାର୍ ତ ଲଗେଇବାରେ ବ୍ୟସ୍ତ, ଲଗେଇ ସାରନ୍ତୁ, ତାପରେ ଟିକେ ଦେଖେଇଦେବି ଭିଉ କେମିତି ଲଗେଇଲେ। ତ friend, bye bye, take care ଆଉ ସେଫ୍ ଦିୱାଲି, ହାପି ଦିୱାଲି ସମସ୍ତଙ୍କୁ। ଆଉ ଦିୱାଲିର ଭିଡ଼ିଓ ଦିୱାଲିର ନେକ୍ସଟ ଡେ ଯିବ ମୋର, ପ୍ଲିଜ୍ ୱାଚ୍ କରିବେ। Happy Diwali, thank you, safe Diwali. ଆଉ ନିଆଁଠୁ ଦୂରେଇକି ରହିକି ଦିୱାଲି ଆପଣମାନେ ମାନେ ଭଲରେ ସେଲିବ୍ରେସନ୍ କରନ୍ତୁ। ଭଗବାନ କରନ୍ତୁ ସମସ୍ତଙ୍କ ଲାଇଫ୍ ପୁରା ମାନେ ଦିୱାଲିର ଆଲୁଅ ପରି ଚମକି ଉଠୁ। ତ ଚାଲନ୍ତୁ, ପାପାକୁ ଲାଗିଛନ୍ତି ଡେକୋରେସନରେ,